ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଅନୁଗୁଳ ନତଡ଼ା ଗାଁରେ ଯୁବକଙ୍କ ମୃତ୍ୟୁ ପରେ ପ୍ରେତାତ୍ମା ଖୋଲୁଛି ମୃତ୍ୟୁର ରହସ୍ୟ। ପ୍ରେତାତ୍ମାର ଏଭଳି ବ୍ୟବହାର ପରେ ଗାଁ ହୋଇଗଲା ଜନଶୂନ୍ୟ। ସେପଟେ ଘଟଣାର ତଦନ୍ତ ପାଇଁ ଦାବି କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅଞ୍ଚଳରେ ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ଗାଳିଗୁଲଜ ହେଲା ଭାଇରାଲ। ଡେରିରେ ଶିକ୍ଷୟିତ୍ରୀ ଆସିବା କଥା ଗାଁ ଲୋକେ ପଚାରିବାରୁ ହୋଇଥିଲା ଗାଳି। ଶିକ୍ଷୟିତ୍ରୀଙ୍କ ଏଭଳି କାମକୁ ନିନ୍ଦା କଲେ ବହୁତ ବୁଦ୍ଧିଜୀବୀ। ବାଲେଶ୍ୱର ଜିଲ୍ଲା ଉପଦା ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ମାଡ଼ ମାରିବା ଅଭିଯୋଗରେ ଚାକିରିରୁ ତଡ଼ା ଖାଇଲେ ସମ୍ପୃକ୍ତ ଶିକ୍ଷକ। ସେପଟେ ଦଣ୍ଡମୁକ୍ତ ବିଦ୍ୟାଳୟ ସରକାରଙ୍କ ପ୍ରହସନ ବୋଲି କହିଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲାରେ ଗର୍ଭବତୀଙ୍କୁ ଦିଆହେଲା ପ୍ଲାଷ୍ଟିକ ଅଣ୍ଡା। ତରକାରୀ କରିବା ବେଳେ ଜଣାପଡ଼ିଲା ପ୍ଲାଷ୍ଟିକ ଅଣ୍ଡାର ରହସ୍ୟ। ଖୁବ୍ ଶୀଘ୍ର ଘଟଣାର ତଦନ୍ତ ପାଇଁ ଉଠିଲା ଦାବି। ଏବଂ କେନ୍ଦ୍ରାପଡ଼ାରେ ପୁଣି ଦାବି ଧରିଲା କୋଅପରେଟିଭ ସଭାପତି କେଳେଙ୍କାରୀ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ରାସ୍ତାକୁ ଓହ୍ଲାଇଲା ଓଡ଼ିଶା ଜନସେବା ସଂଗଠନ। ସେପଟେ ଲୋକାଲ କମ୍ପ୍ଲେନ୍ କମିଟି ଆଗରେ ଦୁଃଖ ବଖାଣିଲେ ପୀଡ଼ିତା।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ନ୍ୟାୟ ପାଇଁ ପ୍ରେତାତ୍ମା ଖୋଜୁଛି ଶରୀର। ମହିଳାଙ୍କ ଶରୀରରେ ପଶି ବଖାଣୁଛି ମୃତ୍ୟୁର ରହସ୍ୟ। ମୁଁ ମରି ନାହିଁ, ବରଂ ମୋତେ ମାରି ଦିଆଯାଇଛି। ଦୋଷୀଙ୍କୁ ଜମାରୁ ଛାଡ଼ିବିନି, ମୋତେ ନ୍ୟାୟ ଦରକାର। ଏଭଳି କଥା କହୁଛି ପ୍ରେତାତ୍ମା।
ହେଡୁ ମତେ ଶେଷ ମାଇପ ଭସାଣି ମାରିଦେଲା। ଆଗ ଆଖିଟା ପିଚିକି ଗଲା।
ଆଗ ଆଖିରେ କିନା ମାରିଲା ନାଇଁ?
ହଁ।
ତାପରେ?
ତାପରେ ହେଡୁ ହାତ ଗୁଡାକ ବାନ୍ଧିଦେଲା।
ହାତ ଦିଟା ବାନ୍ଧିଦେଲା।
ହଁ, ହେଡୁ ଏଇଠିକିନି ମାରିଦେଲା।
ହଁ।
ହେଡୁ ଚେତା ବୁଡି ଗଲି। ହେଡୁ ବୋତଲ ଫଟେ ଛେଚିକିନା ମତେ ଇନ୍ଦିକିନା ଇନ୍ଦିକିନା ମାରି ଦେଇଥିଲେ। ଆଉ ହେଡୁ ଦିନଟେ ଲାଟିନରେ ରହିଲି।
ଦିନଟା ଲାଟ୍ରିନରେ ରହିଲୁ?
ହଁ, ହେଡୁ ତାର ଦିନ ହେଡୁ କୁରେ ଘଇତା ମାଇପ ଯାକ ମତେ ଉଗାଡ଼ି ଉଗାଡ଼ି କୁରେ ହଁ, ନଙ୍ଗଳା ହେଇକିନା ପଡିଥିଲି କୁରେ।
ପକେଇଦେଲେ। ନଙ୍ଗଳା ହେଇକିନି ପୁରା ପଡିଥିଲୁ?
ହଁ।
ଏମିତି ଭୂତ ପ୍ରେତ କଥା କହି ଆପଣଙ୍କୁ ଭ୍ରମିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏହା ହୁଏତ କିଛି ଲୋକଙ୍କ ମାନସିକ ରୋଗ ହୋଇପାରେ, ହେଲେ ଯାହା ଘଟିଛି ଆମେ ସେହି କଥା ହିଁ କହୁଛୁ। ଗତ ସେପ୍ଟେମ୍ବର 18 ତାରିଖରେ ଅନୁଗୁଳ ଜିଲ୍ଲା ନତଡ଼ା ଗାଁରେ ପଞ୍ଚାନନ ଖଟୁଆଙ୍କ ମୃତଦେହ ମିଳିଥିଲା। ମୃତ ଶରୀର ପଡ଼ୋଶୀଙ୍କ ଏକ କୂଅରୁ ଉଦ୍ଧାର ହୋଇଥିଲା। 2 ଦିନ ନିଖୋଜ ରହିବା ପରେ ପଞ୍ଚାନନଙ୍କ ଶରୀର ମିଳିଥିଲା। ପାଣିରେ ବୁଡ଼ି ପଞ୍ଚାନନଙ୍କ ମୃତ୍ୟୁ ହୋଇଥିଲା ବୋଲି ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଥିଲା। ଆଉ ପୋଲିସ ଏକ ମାମଲା ରୁଜୁ କରି କାମ ସାରି ଦେଇଥିଲା। ହେଲେ ସେହି ଯୁବକଙ୍କ ଆତ୍ମା ଏବେ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି। ଗାଁର ବିଭିନ୍ନ ମହିଳାଙ୍କ ଶରୀରରେ ପ୍ରବେଶ କରୁଛି ଯୁବକଙ୍କ ଆତ୍ମା। ଆଉ ପ୍ରବେଶ କରିବା ପରେ କାହାରିକୁ କ୍ଷତି ନ ପହଞ୍ଚାଇ ମାଗି ଚାଲୁଛି, ମୋତେ ନ୍ୟାୟ ଦିଅ। ଗତ କିଛି ଦିନ ହେଲା ଗାଁର 4 ଜଣ ମହିଳା ଏପରି ଆଚରଣ କରୁଛନ୍ତି। ଗାଁରେ ଏପରି ଅବସ୍ଥା ହେବା ପରେ ଭୟରେ ତାଟି କବାଟ ପଡ଼ିଯାଇଛି। ଜନଶୂନ୍ୟ ହୋଇପଡ଼ୁଛି ସମଗ୍ର ଅଞ୍ଚଳ। ପ୍ରେତାତ୍ମା ଲାଗିବା ପରେ ପଞ୍ଚାନନଙ୍କ ପରି ସେ ଆଚରଣ ଦେଖାଉଛି। ଯେଉଁ ମହିଳାଙ୍କ ଦେହରେ ପ୍ରେତାତ୍ମା ପ୍ରବେଶ କରୁଛି, ସେ ପଞ୍ଚାନନଙ୍କ ପରି ବିଡ଼ି ଖାଉଛନ୍ତି ଆଉ ପଞ୍ଚାନନଙ୍କ ପରି ଠିକ୍ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଏପରି ଘଟଣା ପରେ ପଞ୍ଚାନନଙ୍କ ପରିବାର ବର୍ଗ ମଧ୍ୟ ସନ୍ଦେହରେ ରହିଛନ୍ତି। ତାଙ୍କୁ ମାରି ଦିଆଯାଇଛି ବୋଲି ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକେ। ତେବେ ଏହି ଆତ୍ମା କ'ଣ ଠିକ୍ କହୁଛି ନା ଘଟଣା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? Bureau report, DTV Odia. Social ମିଡିଆରେ ଭାଇରାଲ ହେବାରେ ଲାଗିଛି ଶିକ୍ଷୟିତ୍ରୀଙ୍କ ଭିଡିଓ। ସୂଚନା ଅନୁସାରେ ଶିକ୍ଷୟିତ୍ରୀ ଜଣକ ସବୁବେଳେ ବିଳମ୍ବରେ ସ୍କୁଲକୁ ଆସନ୍ତି। ଆଉ ଦିନେ କିଛି ଗ୍ରାମବାସୀ ଏ ବାବଦରେ ପଚାରିବାରୁ ସେ ମନ ଇଚ୍ଛା ଗାଳି କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ହୋଇ ଏପରି ଗାଳି କରିବା ଆଦୌ ଶୋଭା ପାଉନାହିଁ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଶିକ୍ଷୟିତ୍ରୀ ଜଣକ ମନ ଇଚ୍ଛା ଗାଳି କରୁଛନ୍ତି। ସ୍କୁଲ ୟୁନିଫର୍ମରେ ରହି ମଧ୍ୟ କିପରି ନିଜ ଦୋଷକୁ ଲୁଚାଉଛନ୍ତି। ଶିକ୍ଷା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ହେଲେ ଶିକ୍ଷୟିତ୍ରୀ ଜଣକ ସବୁକିଛି ଭୁଲି ନିଜ ଭୁଲକୁ ଘୋଡ଼ାଇବା ପାଇଁ ଗାଳି କରୁଛନ୍ତି। ସେ ଏପରି ଭାଷାରେ ଗାଳି କରୁଛନ୍ତି ଯାହାକୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଶୁଣାଇ ପାରୁନାହୁଁ। ହେଲେ ପାଠ ପଢୁଆ ମହିଳା ଜଣକ ଲୋକଙ୍କୁ ଏପରି ବ୍ୟବହାର କିପରି କରିପାରୁଛନ୍ତି? ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତ, DTV Odia. ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବା ପଡ଼ିଲା ମହଙ୍ଗା। ଅଶାଳୀନ ବ୍ୟବହାର ପାଇଁ ଯାଇଛି ଜଣେ ଶିକ୍ଷକଙ୍କ ଚାକିରି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପଣ୍ଡୁଆ UG UP ସ୍କୁଲରେ ଘଟିଛି ଏଭଳି ଘଟଣା।
ଗତ 30 ତାରିଖ ଦିନ ଆମ ଝିଅ କାନ୍ଦି କାନ୍ଦି ଯାଇକି ମୋ ଘର ପାଖରେ ପହଞ୍ଚି ମୋତେ କହିଲା ଯେ ସାର୍, ମୋତେ ଆଜି ଅଭଦ୍ର ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ମୋ ତଣ୍ଟିରେ ଆପ୍ରୋନ୍ର ଜାରି ଦେଇଛନ୍ତି। ଆଉ ମୁଁ କାନ୍ଦିବା ଯୋଗୁରୁ ମୋତେ କହିଲେ ଯେ ତୁ କାନ୍ଦନା, କାନ୍ଦିବୁ ଯଦି କାହାକୁ କହିଦେବୁ ତାହେଲେ ମୋ ଚାକିରି ପଳାଇବ, ଆଉ ଏକଥା ଯଦି କାହା ଆଗରେ କହିବୁ ମୁଁ ତୋତେ ଜୀବନରୁ ମାରିଦେବି।
ଅଭିଯୋଗ ଅନୁସାରେ ପଣ୍ଡୁଆ ଗାଁର ସଞ୍ଜୟ ପାଢ଼ୀଙ୍କ ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ହେଲେ ସ୍କୁଲରେ ଥିବା ଶିକ୍ଷକ ସୁଦାମ ଚରଣ ସେଠୀ ତାଙ୍କୁ ସବୁବେଳେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି। ଏପରିକି ଗତ 30 ତାରିଖ ଦିନ ଶିକ୍ଷକ ତାଙ୍କୁ ଓଢ଼ଣୀରେ ତଣ୍ଟି ଚିପି ଦେଇଥିଲେ। ଏହି ଘଟଣା ପରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ମୁଁ ତ ଚାହିଁବି କ'ଣ ତାଙ୍କୁ ସିଏ ମୋତେ ଏଭଳିଆ କରୁଛନ୍ତି, ସେ ମୋତେ ତ ଅଲଗା କିଛି କରିପାରିବିନି। ଅଫିସ ଉପର ଅଫିସର ଯାହା କରିବେ ମୁଁ।
ମୁଁ ଏ ଅଭିଯୋଗ ବିଷୟରେ ସାର୍ଙ୍କ ସହ ଶିକ୍ଷାଧିକାରୀଙ୍କ ସହ ଆସିଥିଲି। ଆସିବା ପରେ ଆମେ ଆସିକି ଏଠି ତଦାରଖ କଲୁ ଏବଂ ଟିକନିକ ଭାବରେ ପିଲାଙ୍କଠୁ, ଅଭିଭାବକଙ୍କଠୁ ଏବଂ ପରିଚାଳନା କମିଟିର ସଭାପତି ଏବଂ ପ୍ରତ୍ୟେକ ଶିକ୍ଷକଙ୍କଠୁ ନିଜସ୍ୱ ମତାମତ ନେଇଛୁ। ଯେହେତୁ ସେ ମୋ ଉଚ୍ଚ ପଦାଧିକାରୀ, ସେମାନେ ତାଙ୍କର ବିନା ଅନୁମତିରେ ମୁଁ ଆପଣମାନଙ୍କୁ ଜଣାଇବାଟା ଠିକ୍ ନୁହେଁ। ତଥାପି ଘଟଣାର କିଛିଟା ସତ୍ୟାସତ୍ୟ ଅଛି।
ବିଇଓ ଏହାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁ, DTV Odia. ଗର୍ଭବତୀଙ୍କୁ ଦିଆଗଲା ପ୍ଲାଷ୍ଟିକ ଅଣ୍ଡା। ତରକାରୀ କଲାବେଳେ ସେହି ଅଣ୍ଡା ଖରାପ ଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲାରେ ଘଟିଛି ଏପରି ଘଟଣା। ସୂଚନା ଅନୁସାରେ କର୍ଲାମୁଣ୍ଡା ବ୍ଲକର ସରଗୁଲ ମାଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଡୁପ୍ଲିକେଟ୍ ଅଣ୍ଡା ପ୍ରଦାନ କରାଯାଇଥିଲା। ଆଉ ଏହି କଥା କହିଛନ୍ତି ଜଣେ ଗର୍ଭବତୀ ମହିଳା।
ତରକାରୀ କଲା ବେଲେ ଯେତେବେଲେ ସିଝାଇନି, ସିଝାଇ କରି ଛାଣମି ବୋଲି ହିଟନି ଛାଡ଼ିଲା ବେଲେ ସବୁ ଜରି ପ୍ଲାଷ୍ଟିକ ବାହାରି ହେଲା।
ତରକାରୀ କରିବା ବେଳେ ଏହା ଧରା ପଡ଼ିଥିଲା। ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ ଗର୍ଭବତୀଙ୍କୁ ଏପରି ଅଣ୍ଡା ଦିଆଯାଇଥିବା ଅଭିଯୋଗ ହୋଇଛି।
ଅସୁବିଧା ବେଲେ ଆଜ୍ଞା, ଅଙ୍ଗନବାଡ଼ି ଅଣ୍ଡା ହଉଛେ, ଆର୍ ଯେନ୍ ଅଣ୍ଡା ହଉଛେ ଗର୍ଭବତୀ ମା' ମାନକେ ଦିଆ ହଉଛେ, ସେ ଅଣ୍ଡା ଯଦି ପ୍ରେଗନେଣ୍ଟ ବାଲେ ଯଦି ଖାଇଗଲେ ବୋଲେ ବହୁତ ଅସୁବିଧା ହେବା, କାଲେ ଭବିଷ୍ୟତ ପାଇଁ ମରି ବି ଯିବେ। ଏ ପ୍ଲାଷ୍ଟିକ୍ ଅଣ୍ଡା ଆଜ୍ଞା।
ସରକାର ଗର୍ଭବତୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି, ହେଲେ ଏହି ଅଣ୍ଡା ପ୍ଲାଷ୍ଟିକ ହେଲେ ରୋଗ ଅଧିକ ବଢ଼ାଇବ। ତେବେ ଏପରି ସମ୍ବେଦନଶୀଳ ଘଟଣାରେ ସମ୍ପୃକ୍ତ ଯୋଗାଣ ବିଭାଗ ହିଁ ଦାୟୀ। ତୁରନ୍ତ ଏହାକୁ ବନ୍ଦ କରିବା ସହ ପ୍ଲାଷ୍ଟିକ ଅଣ୍ଡା କେଉଁଠୁ ଆସିଲା ତାହାର ତଦନ୍ତ ନିହାତି ହେବା ଦରକାର ବୋଲି ଦାବି ହୋଇଛି।
ଆମ ଅଣ୍ଡା ଭଲଟା ଦେଇଥିଲୁ। ଅଣ୍ଡା ଭିତରେ ତ ଆଜ୍ଞା ଆମ ଅଣ୍ଡା ସବୁବେଳେ ବାଣ୍ଟୁଛୁଁ, ସପ୍ତାହକ 3 ଦିନ, ସପ୍ତାହକ 3 ଦିନ ଆମେ ଅଣ୍ଡା ବାଣ୍ଟୁଛୁଁ। କୌଣସି କେବେ ସେମିତି ନେଇ ହେବା। ଆର୍ ଗୋଟେ ଆମର ଛୁଆମାନକେ ବି ରନ୍ଧନ କରି ଦଉଛୁଁ, କୌଣସି ଖରାପ ନେଇ ହେବା। ସେ ଅଣ୍ଡା କାଣା ଛଣା ହେଲା ପରେ ତାର ଉପର ସ୍ତର ଖାଲି ଟାଣ ଥିଲା।
କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀ, DTV Odia. Kendrapara ଜିଲ୍ଲା କ୍ରେଡିଟ୍ କୋଅପରେଟିଭ ଯୌନ ନିର୍ଯାତନା ମାମଲା ଏବେ ନୂଆ ମୋଡ଼ ନେଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ଜନସେବା ସଂଗଠନ। ଆଜି ପୀଡ଼ିତା ଲୋକାଲ କମ୍ପ୍ଲେନ୍ କମିଟି ନିକଟରେ ହାଜର ହୋଇଛନ୍ତି। କମିଟି ପ୍ରାୟ 3 ଘଣ୍ଟା ଧରି ପୀଡ଼ିତାଙ୍କୁ ସବୁକିଛି ପଚାରିଥିଲା। ଆଉ ପୀଡ଼ିତା ଅଭିଯୁକ୍ତଙ୍କ ସହ ହୋଇଥିବା କଥାବାର୍ତ୍ତାର ସିଡି ମଧ୍ୟ ଦାଖଲ କରିଥିଲେ। ତେବେ ଏହା ବ୍ୟତୀତ ପୀଡ଼ିତା ପାଖରେ ଥିବା ସମସ୍ତ ତଥ୍ୟ ଓ ପ୍ରମାଣ କମିଟି ନିକଟରେ ଜିମା ଦେଇଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ କମିଟି ନିକଟରେ ହାଜର ହେବା ପାଇଁ ନୋଟିସ୍ କରାଯିବ ବୋଲି କୁହାଯାଇଛି। ସେହିପରି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଜୋରସୋରରେ ଲାଗିପଡ଼ିଛି ଓଡ଼ିଶା ଜନସେବା ସଂଗଠନ। ସଂଘର ଶତାଧିକ ଲୋକ କଳା ବ୍ୟାଜ୍ ପିନ୍ଧି ଘଟଣାର ପ୍ରତିବାଦ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏହି ଅବସରରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହ ଦାବିକୁ ଜୋରଦାର କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର କେନ୍ଦ୍ରାପଡ଼ା କୋଅପରେଟିଭ୍ ସୋସାଇଟିରେ ଯେଉଁ ଯୌନ କେଳେଙ୍କାରୀ ମାମଲା ହୋଇଛି, ତାର ତୁରନ୍ତ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଦାବି କରିଥିଲୁ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଆଜି ଆମର ଦାବି ଜଣାଇଛୁ।
ପିଟିସନର ଆଣିକି, କମ୍ପ୍ଲେନାଣ୍ଟ ଆଣିକି ଆମକୁ ଡକୁମେଣ୍ଟ ଦେଇଛନ୍ତି ଆଉ ଜେରକ୍ସ କପି ସବୁ ଡକୁମେଣ୍ଟ ଫାଇଲ୍ କରିଛନ୍ତି, ଗୋଟେ CD file କରିଛନ୍ତି। ଆମେ ତାଙ୍କ ପାଖରୁ ସେଗୁଡ଼ା ସବୁ ଶୁଣିକିନି ଆମେ ରଖିଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଅଗାଳ ପଞ୍ଚାୟତ ପାଇଁ ସମିତି ସଭ୍ୟା ଭାବେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ମମତା ସାମଲ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ବିଭିନ୍ନ ଦଳର ତୁଙ୍ଗ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଆସନ୍ତା 27 ତାରିଖରେ ଭୋଟ ହେବାକୁ ଥିବାବେଳେ ସେଥିପାଇଁ ସମସ୍ତେ ବିଜୟୀ ହେବା ପାଇଁ ଚାହିଁଛନ୍ତି। ଆଗରୁ ଏଠାରେ ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସ ବିଜୟୀ ହୋଇଥିଲେ। ତେବେ ସେ ବିଧାୟିକା ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତି, DTV Odia. Khordha ଜିଲ୍ଲା ବାଣପୁର ବ୍ଲକ ମଙ୍ଗରାଜପୁରରେ ଅଘଟଣ। ନଡ଼ିଆ ଗଛରୁ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ମାନିଆ ପ୍ରଧାନ। ସେ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ତୋଳୁଥିବା ବେଳେ ଖସି ପଡ଼ିଥିଲେ। ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Khordha ଜିଲ୍ଲାରେ ଗୋଚର ଜାଗାକୁ ନେଇ ଦେଖାଦେଇଛି ଉତ୍ତେଜନା। ସ୍ଥାନୀୟ ଗ୍ରାମବାସୀ ଏନେଇ ଟାଙ୍ଗୀ ତହସିଲ ଅଫିସକୁ କରିଛନ୍ତି ଘେରାଉ। ନରହରି ସାହିରେ କିଛି ଲୋକ ସରକାରଙ୍କ 7 ଏକର ଜମିକୁ ଗୋରୁଗାଈଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ। ହେଲେ କିଛି ଦିନ ହେଲା ସେହି ଜମିକୁ ସୋରଣ ଗାଁର ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ଅଧିକାର କରି ରଖିଛି। ଏପରିକି ସରକାରଙ୍କ ଜମିରେ ସେ ନିର୍ମାଣ କାମ କରୁଛି। ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ ମଧ୍ୟ ସେହି ଲୋକ ଜଣକ ତାହାକୁ ଶୁଣିନଥିଲା। ପରେ ଖୋର୍ଦ୍ଧା ତହସିଲଦାରଙ୍କୁ ଏ ବାବଦରେ ଜଣାଗଲେ ମଧ୍ୟ କିଛି ଲାଭ ହୋଇନି। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ନ୍ୟାୟ ଦାବିରେ ଟାଙ୍ଗୀ ତହସିଲ ଆଗରେ ଧାରଣା ଦେଇଥିଲେ।
ସ୍କୁଲ ଜାଗା ସେ ଗୋଚର ଜମି, ସେ ଆପତ୍ତି କରିକି ସେଠି ଗାଈ ଗୋରୁ ଚଳିବା ପାଇଁ ଅସୁବିଧା। ସେ ସେଥିରେ ଗଣ୍ଡଗୋଳ ବାଟକୁ ଯାଉଛି, ଘର ଦ୍ୱାର ତୋଳିଲାଣି। ଆମେ କେମିତି ଏଠି ଚଳିବୁ? ତହସିଲଦାର ଆର୍ I ସମସ୍ତଙ୍କୁ କହିଲୁ, ସିଏ ବି ସେ ନାଞ୍ଚ ପାଇଯାଉଛନ୍ତି କ'ଣ, ସେ କିଛି ବୁଝୁନାହାନ୍ତି। ଥରକୁ ଥର ଯେତେବେଳେ ଆଇଲେ କହନ୍ତି ଆମ ଦେହ ଖରାପ, ଆମ ଦେହ ଖରାପ। ଆମେ ଆସିକି ଥରକୁ ଥର ବାହୁଡ଼ିକି ଗଲୁ, ନହେଲେ ଆମେ ଅନ୍ୟ ବାଟକୁ ଯିବୁ।
ମୋ ଗାଁର 3 ଏକର ଗୋଚର ଜମି ଅନ୍ୟ ସ୍ୱର୍ଣ୍ଣ ମୌଜାର ଭାଲୁ ପ୍ରଧାନ ପୁଅ ପ୍ରଭାତ ପ୍ରଧାନ ଅବରୋଧ କରିଛି। ଯେହେତୁ ଆମେ କଲେକ୍ଟରଙ୍କ ଜରିଆରେ ଲେଖା ଦେଇଥିଲୁ, ତହସିଲଦାରଙ୍କୁ ଲେଖା ଦେଇଥିଲୁ, ଆର୍ଆଇଙ୍କୁ ଲେଖା ଦେଇଥିଲୁ, ତା ସତ୍ତ୍ୱେ ଗାଁର କିଛି କାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯେହେତୁ ସେ ବଳପ୍ରବଳ ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ସେ ଆମ ଗାଁକୁ ଅକ୍ତିଆର କରି ଜାଗାଟା ଆମଠୁ ଛଡ଼େଇ ନେଉଛି। ଆଜି ଦେଖିଲା ବେଳକୁ ସେ ଘର ତୋଳୁଛି। ତହସିଲଦାରଙ୍କୁ କହିଲେ ସେ କୁହନ୍ତି ଆମେ ଅଫିସରେ ନାହୁଁ। ଆର୍ଆଇ କହିଲେ କହୁଛି ସେ ମୁଁ କିଛି କରିପାରିବିନି। ଏହେତୁ ଆମ ଗାଁ ଆଜି କେଉଁ ବାଟରେ ଯିବ? ଗାଁ ଭାସି ଯାଉଛି।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ପୁଣି ଜଣେ ଛାତ୍ରଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ। ଗିରିଧାରୀଲାଲ ହାଇସ୍କୁଲରେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଷ୍ଟମରେ ପାଠ ପଢୁଥିବା ବିକାଶ ବାର୍ଲାଙ୍କୁ ଶିକ୍ଷକ ଜଣକ ମନଇଚ୍ଛା ମାଡ଼ ମାରିଛନ୍ତି। ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସରକାର ଘୋଷଣା କରିଥିଲେ ମଧ୍ୟ ଏଠାରେ କିଛି ପ୍ରଭାବ ପଡ଼ିନାହିଁ। ତେବେ ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଚାଇଲ୍ଡ ଲାଇନ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଚାଇଲ୍ଡ ଲାଇନ୍ର 3 ଜଣିଆ ଟିମ୍ ଘଟଣାର ତଦନ୍ତ କରିଛନ୍ତି। ସେପଟେ ମାଡ଼ ମାରିଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆମେ ସବୁ ବସିଥିଲୁ ଚୁପଚାପ ବେଲେ ଏକ୍ଜାମର କଥା କରୁଥିଲୁ ବେଲେ ସାର୍ ଆମେ ଏତ୍କି କଥା ନି ଲାଗୁଥିଲୁ। ସାର୍ ଆଇଲେ ଆଉ କାହାକେ ନି ପଚରେ ଆଉ ଦୁଇଟା ପିଲାକେ ଖଡ଼ା କରଲେ ଆଉ ପଚରାଲେ, ତମେ କଥା ଲାଗୁଥିଲ କାଁ ବୋଇଲେ ସେମାନେ କହିଲେ ଆଜ୍ଞା ନି। ବେଲେ ତାପରେ କାଁ ହେଲା ଯେ କଥା ଲାଗିଲେ, ତାକେ ପିଟିଲେ ଦୁଇ ଜଣକେ।
ଖାଲି ଜଷ୍ଟ ତାର ପିଠିରେ ମୁଇଁ ଖାଲି ଗୋଟେ ଆଘାତ ପିଟିଲି ତାକେ ଗୁଙ୍କାଟେ। ମାନେ ଏମାନେ ବହୁତ ରଡ଼ୁଥିଲେ। କ୍ଲାସ୍ ନାଇନ୍ଥରେ ମୁଇଁ କ୍ଲାସ୍ ନେଉଥିଲି। ତାପରେ ଏତେ ସିଭିୟରଲି ରଡ଼ିଲେ, ତାଙ୍କର ଜଷ୍ଟ ପରୀକ୍ଷାଟା ଅଫ୍ ହେଇଥିଲା। ତାପରେ ଆସିକିରି ତାପରେ ତାକୁ ବି ମନା କରିକି ତାପରେ ଗଲି। ତାପରେ ତାକୁ ଛୁଟି ବି ହେଇଯାଇଛି। ବୁଝିଲେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia. ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭଇଁସାମୁଣ୍ଡା ଗାଁର ଜଣେ ବୃଦ୍ଧ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସେ ହେଲେ ମନିଜର ବାରିକ। ଆଜି ସକାଳୁ ମନିଜର ଗ୍ରାମ ନିକଟ ଜଙ୍ଗଲକୁ ଛତୁ ସଂଗ୍ରହ ପାଇଁ ଯାଇଥିଲେ। ଦିନ 12ଟା ସମୟରେ ଏକ ମା ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସେ ଗୁରୁତର ହୋଇ ତଳେ ପଡ଼ି ପାଟି କରିଥିଲେ। ପାଟି ଶୁଣି ଗାଈ ଜଗୁଆଳି ତାଙ୍କୁ ଉଦ୍ଧାର କରି ଗାଁକୁ ଖବର ଦେଇଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ମିଶି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏଥିରେ ମନିଜରଙ୍କ ଦୁଇ ଗୋଡ଼ ଓ ଜଙ୍ଘରେ ଗଭୀର କ୍ଷତ ଲାଗିଛି।
ଆଉ ଲୋକେ ଗାଈ ଚରେଇ ଯାଇଥିଲେ ବେଲେ ସେମାନେ କହିଲେ କି ଯେ ଭାଲୁ ଚାବି ଦେଇଛେ ବୋଲିକରି। ବେଲେ ଆଉ ଲୋକମାନେ ଗଲେ ଦେଖି ବେଲେ, ସେମାନେ ଗଲେ ଦେଖି ବେଲେ ଜାଣିଲୁ କି ଯେ ମୋର ବାପାରେ କେ ଭାଲୁ ଚାବି ଦେଇଛେ। ବେଲେ ଆମେ ସମସ୍ତେ ଗଲୁ, ବାପାଙ୍କୁ ଆଣିଲୁ ଜଙ୍ଗଲରୁ ଆଉ ଆମ୍ବୁଲାନ୍ସକୁ ଫୋନ୍ କରିକି ଝାରସୁଗୁଡ଼ା ହସ୍ପିଟାଲରେ ଆଡ଼ମିଟ୍ କଲୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia. Mayurbhanj ଜିଲ୍ଲା ଉଦଳା ବ୍ଲକ ଡିମଗଡ଼ିଆ ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବାରିପଦା PRM ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ଅନୁସାରେ ଡିମଗଡ଼ିଆ ଗାଁର ଗିରିଜାଶଙ୍କର ବାରିକଙ୍କୁ ଜ୍ୱର ହୋଇଥିଲା। ପ୍ରଥମେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ହେଲେ ଜ୍ୱର କମିନଥିଲା। ପରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ରକ୍ତ ପରୀକ୍ଷା କରିବାରୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି।
କାଳୀପୂଜା ଦିନ ପାଖରୁ ତାକୁ ଜ୍ୱର ଆସିଲା। ତାପରେ ଅଙ୍କୁରପୁର ନେଇଗଲେ। ଅଙ୍କୁରପୁର ତାର ବ୍ଲଡ଼ ପରୀକ୍ଷା କରି କହିଲା ଯେ ଏଇଟା ଇଏ ଇନଫେକ୍ସନ୍ ହେଇଛି। ଇନଫେକ୍ସନ୍ ଔଷଧ ସେ ଦେଲା, କିନ୍ତୁ ଜ୍ୱର ତାର ମୋଟେ ଛାଡ଼ିଲାନି। ତାପରେ ଆମେ ଆଉ 2 ଦିନ 3 ଦିନ ରଖି ତାପରେ ଉଦଳା ନେଇଗଲେ। ଉଦଳାରେ 4 ଦିନ ରହିଲା ପରେ ସେଇଠି ଦିନେ ପରୀକ୍ଷା କଲେ ଯେ କିଛି ବାହାରିଲା ନାହିଁ। ତାପରେ ଆଉ ଦିନେ, ତାପରେ ପରଦିନ ପରୀକ୍ଷା କଲେ ବାହାରିଲା, ଇଏ ଡେଙ୍ଗୁ ବାହାରିଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ବ୍ଲକ ଶିକ୍ଷାଧିକାରୀ କାର୍ତ୍ତିକ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। 105ଟି ବିଦ୍ୟାଳୟର 383 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଶିଶୁମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଏହି କାର୍ଯ୍ୟକ୍ରମ ଦ୍ୱାରା ଜଣାପଡ଼ୁଛି ବୋଲି ଅତିଥିମାନେ କହିଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. କଟକରେ ଆଉ କିଛି ଦିନ ପରେ ହେବ ପ୍ରସିଦ୍ଧ ବାଲିଯାତ୍ରା। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ତେବେ ଏହି ଯାତ୍ରାରେ ସୁସ୍ଥ ବାତାବରଣ ଓ ଶୃଙ୍ଖଳିତ ଯାତ୍ରା ପାଇଁ ଏକ ସାଇକେଲ ଶୋଭାଯାତ୍ରା ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ KS Jhaveri ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ସକାଳ 8ଟାରେ କ୍ୟାଣ୍ଟନମେଣ୍ଟ ରୋଡରୁ ଏହି ଯାତ୍ରା ବାହାରିଥିବା ବେଳେ ଲିଗାଲ ସେଲ୍ ଅଫିସ ପାଖରେ ଯାତ୍ରା ଶେଷ ହୋଇଥିଲା। ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଯାତ୍ରା ହୋଇଥିଲା।
Cuttack from all environmental good things. One vehicle will spoil our atmosphere. If people comes by cycle, it will be more comfortable for themselves and they will be more physically fit.
କଟକରୁ MD Javed, DTV Odia. ପୂର୍ବ ଭାରତରେ ଧୁମଧାମରେ ପାଳିତ ହୁଏ ଛଟ୍ ପୂଜା। ତେବେ ଏହି ଛଟ୍ ପୂଜାକୁ ଜୋରସୋରରେ ଝାରସୁଗୁଡ଼ାରେ ପାଳିତ ହୋଇଛି। ବ୍ରଜରାଜନଗର ଦେଇ ଯାଇଥିବା ଇବ୍ ନଦୀ କୂଳରେ ଏହାକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ସକାଳୁ ଉଠି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। ପରେ ନଦୀ କୂଳରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ଛଟ୍ ପୂଜାରେ ସୂର୍ଯ୍ୟ ଉପାସନା କଲେ ଛଟ୍ ମାତା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଚୈତ୍ର ଶୁକ୍ଳ ଷଷ୍ଠୀ ଓ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ଏହି ପର୍ବ ପାଳନ କରାଯାଇଥାଏ। ଛଟ୍ ପୂଜା ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
और हम लोग का छठ पूजा हम लोग का अपना पारिवारिक पूजा है। हम लोग हर साल खुशी खुशी छठ पूजा मनाते हैं। छठ माता से जो मानसा करते हैं वो पूरा करती हैं छठ माता। में ओडिया कल्चर में हम लोग छठ माँ का पर्व करते हैं। हम लोग को बहुत अच्छा लगता है।
ଦୀର୍ଘ ଦିନ ଛୋଟ ଦିନୁ ମୁଁ ଝାରସୁଗୁଡ଼ାରେ ବି ଆମର ଯେତେବେଳେ ଛଟ୍ ପର୍ବ ପାଳନ କରନ୍ତି, ଆମର ବିହାରୀ ସମ୍ପ୍ରଦାୟର ଏବଂ ନର୍ଦର୍ନ ଇଣ୍ଡିଆର ଯେତେ ଲୋକମାନେ, ସେ ସାଙ୍ଗରେ ମୁଁ ସାମିଲ ହେଇଛି ଏବଂ ଏ ପର୍ବକୁ ବହୁତ ଇଏ ସହିତ ସମସ୍ତେ ପାଳନ କରିଥାନ୍ତି, ଶୁଦ୍ଧତାର ସହିତ ପାଳନ କରିଥାନ୍ତି ଯେତେ ଅଛନ୍ତି ଭକ୍ତମାନେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।